ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 12 ରାଶିଙ୍କର ଓଡ଼ିଆ ନବବର୍ଷ, ଯାହାକି ଏପ୍ରିଲ 14 2023ରୁ ଆରମ୍ଭ ହୋଇ ଏପ୍ରିଲ 13 2024 ଯାଏ ରହିବ, କ'ଣ ରହିବ ଆୟ ବ୍ୟୟର ସ୍ଥିତି, ସେ ବିଷୟରେ ଆଲୋଚନା କରିବା ସହିତ କ'ଣ ପ୍ରତିକାର କରିବା ଦ୍ୱାରା ଲାଭବାନ ହେବେ, ସେ ସବୁ ବିଷୟରେ ଆଜି ଚର୍ଚ୍ଚା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଉତ୍ତମ ରହିବ। ଆୟ 11 ଏବଂ ବ୍ୟୟ 5 ରହୁଥିବାରୁ ବହୁତ ଶୁଭ ସମୟ। ଏହି ସ୍ଥିତିକୁ ବଜାୟ ରଖିବା ପାଇଁ ଶନିବାର ମା କାଳୀଙ୍କୁ ଦର୍ଶନ କରିବା ସହିତ ଗୁରୁବାର ଦିନ ନାରାୟଣଙ୍କୁ ଦର୍ଶନ କରନ୍ତୁ। ବହୁତ ଶୁଭଫଳ ବର୍ଷଟି ସାରା ମିଳିବାକୁ ଲାଗିବ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ବର୍ଷ ଅର୍ଥ ଚିନ୍ତାରେ ଘାରି ହେବେ। ଆୟ 5 ଏବଂ ବ୍ୟୟ 8 ରହୁଥିବାରୁ ଆର୍ଥିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ଏଥିରୁ ନିସ୍ତାର ପାଇବା ନିମନ୍ତେ ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ମନ୍ତ୍ରକୁ ଗୁରୁବାର ଏବଂ ଓಂ ହଂ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ଫଟ ନମଃ ମନ୍ତ୍ରକୁ ମଙ୍ଗଳବାର ଜପ କରିବା ଦ୍ୱାରା ଅସୁବିଧାରୁ ରକ୍ଷା ପାଇବା ସହିତ ବର୍ଷଟି ଚଳନୀୟ ଅବସ୍ଥାକୁ ଆସିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଆୟ ଏବଂ ବ୍ୟୟ ଦୃଷ୍ଟିରୁ ଭଲ ବର୍ଷ ହେବ। ଆୟ 11 ହେବା ସହିତ ବ୍ୟୟ 7 ହେବାକୁ ଥିବାରୁ ବଳକା 4 ରହିବା ଦ୍ୱାରା ନିଶ୍ଚିତ ହୋଇ ରହିପାରିବେ। ଆୟକୁ ବୃଦ୍ଧି ଏବଂ ବ୍ୟୟକୁ କମ, ଏହାକୁ ବଜାୟ ରଖିବା ପାଇଁ ମଙ୍ଗଳବାର ଓಂ ହମ୍ ହନୁମନ୍ତେ ରୁଦ୍ରାତ୍ମକାୟ ହୁଁ ଫଟ ନମଃ ଏବଂ ଶୁକ୍ରବାର ଦିନ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଜପ କରିବା ନିହାତି ଆବଶ୍ୟକ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ କଠିନ ସମୟ। ଏହି ବର୍ଷ ଆୟ 5 ଏବଂ ବ୍ୟୟ 6 ରହୁଥିବାରୁ ଜୀବନରେ କିଛିଟା ସମସ୍ୟା ଦେଖାଯିବ। ଏଥିରୁ ରକ୍ଷା ପାଇବା ପାଇଁ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଶୁକ୍ରବାର ଏବଂ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରକୁ ବୁଧବାର ଦିନ ଜପ କରିବା ଦ୍ୱାରା ଶୁଭ ଫଳ ପାଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଭଲରେ କଟିବ। ଆୟ ଅତି ବେଶୀ ନହେଲେ ମଧ୍ୟ 8 ଏବଂ ବ୍ୟୟ 5 ରହୁଥିବାରୁ, ବଳକା 3 ରହୁଥିବାରୁ ବର୍ଷଟି ଭଲରେ କଟିବ। ଏହି ସ୍ଥିତିକୁ ବଜାୟ ରଖିବା ପାଇଁ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ବୁଧବାର ଏବଂ ଓಂ ନମଃ ଶିବାୟ ମନ୍ତ୍ର ସୋମବାର ଜପ କରିବା ଦ୍ୱାରା ବର୍ଷଟି ଭଲରେ କଟିବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଏକ ଭଲ ବର୍ଷ ହେବାକୁ ଯାଉଛି। ଆୟ 11 ଏବଂ ବ୍ୟୟ 7 ରହୁଥିବାରୁ ଏକ ସୁନ୍ଦର ଏବଂ ତୃପ୍ତିକର ବର୍ଷ ହେବ। ଏହି ସ୍ଥିତିକୁ ବଜାୟ ରଖିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ ସୋମବାର ଏବଂ ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟଶ୍ରୀ ମନ୍ତ୍ରକୁ ରବିବାର ଜପ କରିବା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଦେବା ଦ୍ୱାରା ଆୟ ବ୍ୟୟର ସ୍ଥିତି ବଜାୟ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ସେତେ ଭଲରେ ଯିବ ନାହିଁ। ଆୟ 5 ଏବଂ ବ୍ୟୟ 8 ରହୁଥିବାରୁ ସମସ୍ୟା ଭିତରେ ଗତି କରିବେ। ଅଭାବ ଲାଗି ରହିବ। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟଶ୍ରୀ ନମଃ ମନ୍ତ୍ରରେ ଜଳ ଦେବା ସହିତ ଓମ୍ ନାରାୟଣାୟ ନମଃ ମନ୍ତ୍ରକୁ ବୁଧବାର ଦିନ ଜପ କରିବା ଦ୍ୱାରା ଶୁଭଫଳ ମିଳିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତି ଉତ୍ତମ ସମୟ। ଆୟ ଏହି ବର୍ଷ 11 ରହିବା ସହିତ ବ୍ୟୟ 5 ରହୁଥିବାରୁ ବହୁତ ସୁନ୍ଦର ଜୀବନ ବ୍ୟତୀତ କରିବେ। ଏହି ସ୍ଥିତିକୁ ବଜାୟ ରଖିବା ପାଇଁ ବୁଧବାର ଦିନ ଓମ୍ ନାରାୟଣାୟ ନମଃ ଏବଂ ଶୁକ୍ରବାର ଦିନ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଜପ କରିବା ଦ୍ୱାରା ଶୁଭଫଳ ସ୍ଥାୟୀ ହୋଇ ରହିବ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅର୍ଥ ନିମନ୍ତେ ଏକ ମଧ୍ୟମ ଧରଣର ବର୍ଷ ହେବ। ଆୟ ଭଲ ରହିଲେ ମଧ୍ୟ ବ୍ୟୟ ଯୋଗୁଁ କିଛିଟା ଚିନ୍ତିତ ରହିବେ। ଆୟ 8 ଏବଂ ବ୍ୟୟ 7 ରହୁଥିବାରୁ କିଛିଟା ଚିନ୍ତାର ବର୍ଷ ହେବ। ଏଥିରୁ ରକ୍ଷା ପାଇବା ପାଇଁ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଶୁକ୍ରବାର ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ମଙ୍ଗଳବାର ଦିନ ଜପ କରିବା ଦ୍ୱାରା ଶୁଭ ସ୍ଥିତିରେ ବୃଦ୍ଧି ହେବ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ବହୁତ କଷ୍ଟକର ବର୍ଷ। ଅଭାବ ଅନାଟନ ବର୍ଷ ସାରା ବହୁତ କଷ୍ଟ ଦେବାକୁ ଯାଉଥିବାରୁ ମଙ୍ଗଳବାର ଦିନ ଶିବ ମନ୍ଦିରରେ ଓମ୍ ନମଃ ଶିବାୟ ମନ୍ତ୍ର, ଏହାପରେ ସୀତାରାମଙ୍କ ନାମ ଧରି ସାରିଲା ପରେ ଓମ୍ ହମ୍ ହନୁମନ୍ତେ ରୁଦ୍ରାତ୍ମକାୟ ହୁମ୍ ଫଟ ନମଃ ଏହି ମନ୍ତ୍ରକୁ ମଙ୍ଗଳବାର ଦିନ, ଏହା ସହିତ ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଆବଶ୍ୟକ।
ଏହା ସହିତ ଗୁରୁବାର ଦିନ ଓମ୍ ନାରାୟଣାୟ ନମଃ ଏବଂ ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସହ ଗୁରବେ ନମଃ ମନ୍ତ୍ରକୁ ନାରାୟଣଙ୍କ ମନ୍ଦିରରେ ଗୁରୁବାର ଦିନ ଜପ କରିବା ଦ୍ୱାରା ଶୁଭ ସ୍ଥିତିରେ ବୃଦ୍ଧି ଘଟିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟିର ଆର୍ଥିକ ସ୍ଥିତି ଖରାପ ରହିବାକୁ ଯାଉଥିବାରୁ ପ୍ରଥମରୁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଆୟ 2 ଏବଂ ବ୍ୟୟ 8 ରହୁଥିବାରୁ ବର୍ଷଟି ନାନାଦି ସମସ୍ୟା ଆଣିଦେବ। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ନାରାୟଣଙ୍କ ମନ୍ଦିରରେ ଓମ୍ ନାରାୟଣାୟ ନମଃ ଏବଂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ମନ୍ତ୍ର ସହିତ ଶନିବାର ମା କାଳୀଙ୍କ ମନ୍ଦିରରେ ଓମ୍ କ୍ଲିಂ କାଳିକାୟୈ ନମଃ ମନ୍ତ୍ରକୁ ଜପ କରିବା ଦ୍ୱାରା ସ୍ଥିତିରେ ସୁଧାର ଆସିବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ମଧ୍ୟମ ଫଳ ଦେବ। ଆୟ 8 ଏବଂ ବ୍ୟୟ 7 ରହୁଥିବାରୁ ଚଳନୀୟ ଅବସ୍ଥାରେ ରହିବେ। ଆୟ ବୃଦ୍ଧି ଏବଂ ଖର୍ଚ୍ଚ କମ କରିବା ନିମିତ୍ତ ଓମ୍ କ୍ଲିಂ କାଳିକାୟୈ ନମଃ ମନ୍ତ୍ରକୁ ଶନିବାର ଦିନ ମା କାଳୀଙ୍କ ମନ୍ଦିରରେ ଜପ କରିବା ଦ୍ୱାରା ଶୁଭଫଳ ପାଇବେ। ଯେଉଁ ଦିନ ଗୁଡ଼ିକରେ ମନ୍ତ୍ର ଜପ କରିବାକୁ କୁହାଗଲା, ସେଦିନ ମଦ୍ୟ ମାଂସ ପରିହାର କରିବା ନିହାତି ଆବଶ୍ୟକ। ବୃଷ, ତୁଳା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ କୁହାଯାଇଥିବା ଉପାୟକୁ ନିହାତି ପାଳନ କରିବା ଆବଶ୍ୟକ। ଏହି ବର୍ଷଟି ଆପଣମାନଙ୍କ ପାଇଁ ଆର୍ଥିକ ପ୍ରଗତିର ବର୍ଷ ହେଉ, ଏହା ମୋର ମା ଭବାନୀଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।